ଆଗାମୀ ନୂଆ ବର୍ଷ ପାଇଁ ଏବଂ ଜିରୋ ନାଇଟ୍ ପାଇଁ ନୂଆ ଗାଇଡ଼ଲାଇନ୍ ଆସିଛି। କିପରି ଭାବେ ହୋଟେଲ, ରେଷ୍ଟୁରାଣ୍ଟରେ ଏବଂ ବାର୍ରେ କିଭଳି ଭାବେ ମନାଇବେ, କେଉଁ ଟାଇମ୍ ରହିବ ଏବଂ ଯେଉଁ ଟାଇମ୍ କଥା କୁହାଯାଉଥିଲା 12:30 ରାତି ଯାଏଁ ଆପଣ ଝୁମି ପାରିବେ, ତାହା 1:30 ଯାଏଁ ଯେତେବେଳେ ଜଣେ ଆବେଦନ କରୁଛି, ତାକୁ ମଧ୍ୟ କୁହାଯାଇଛି ଯେ କିପରି ଭାବେ ପାର୍କିଂର ସ୍ଥଳୀ ରହିବ ଏବଂ ବାଉନ୍ସରଙ୍କୁ ରଖିବା ପାଇଁ ଚାହିଁବେ ଆଗକୁ ବିଶୃଙ୍ଖଳା ପାଇଁ କେମିତି ଭାବେ ଶୃଙ୍ଖଳା ରହିପାରିବ। ତାପରେ ଯଦି ଅନ୍ୟ ଦିଗ କଥା ଦେଖିବା, ଯଦି ଯେଉଁ ମଦ୍ୟପାନ କରି ଆସୁଛନ୍ତି ତାଙ୍କ ଉପରେ ମଧ୍ୟ କିଛି ପରିମାଣରେ ରୋକ ଲଗାଯାଇପାରିବ, ଯେଉଁମାନେ ଅତ୍ୟଧିକ ମଦ ପିଉଛନ୍ତି। ସବୁ ପରେ ମଧ୍ୟ କହିପାରିବେ, ଏ ବର୍ଷ ନୂଆ ବର୍ଷ କିଭଳି ଭାବେ ଶାନ୍ତି ଶୃଙ୍ଖଳା ରହିବ ତା ନେଇକି ସବୁ ହୋଟେଲରେ ପ୍ରସ୍ତୁତି ଚାଲିଛି ଏବଂ ଯେଉଁ ହୋଟେଲରେ ପ୍ରସ୍ତୁତି ବି ନାହିଁ, ତାପରେ କେମିତି କ'ଣ ପ୍ରଶଂସା କରାଯାଉଛି ବା ଏ ଯେଉଁ ଗାଇଡ଼ଲାଇନ୍ ଆଇଛି ତାକୁ ନେଇକି କିଭଳି ଦେଖାଯାଉଛି, ସେ ସମ୍ପର୍କରେ ଆମେ କଥା ହେବା। ଆମ ସହିତ ଅଛନ୍ତି ଚନ୍ଦନ ଲଜ୍ର ଓନର ଅଛନ୍ତି ଯିଏକି ପ୍ରକାଶ ଚନ୍ଦନ। ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଏବେ ନୂଆ ଗାଇଡ଼ଲାଇନ୍ ଆସିଛି, 12:30 ଯାଏଁ ଯିବା କଥା, କିନ୍ତୁ 1:30 ଯାଏଁ ବି ହୋଟେଲ ମାଲିକଙ୍କ ପକ୍ଷରୁ ଯାହା କୁହାଯାଇଛି ସେକୁ ଗ୍ରହଣ କରାଗଲାଣି, ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ପୃଥିବୀର ବହୁ କଣ୍ଟ୍ରି ଦେଖିଛି। କଣ୍ଟ୍ରି ଭିତରେ ଉଚ୍ଚକୋଟୀର କଣ୍ଟ୍ରି, ଡେଭଲପ୍ କଣ୍ଟ୍ରି ସବୁ ଅଛି। ତେଣୁ ଡେଭଲପ୍ କଣ୍ଟ୍ରିର ସବୁ ଚିନ୍ତାଧାରା, ସମସ୍ତେ ଶୃଙ୍ଖଳାରେ ଏନ୍ଜୟ କର ଏବଂ ଖାନା ପିନା ଯେଉଁ ପ୍ରକାର ସବୁ ହୋଟେଲ ଏନ୍ଜୟମେଣ୍ଟ ହେଉ, ଲଜିଂ ଏନ୍ଜୟମେଣ୍ଟ ହେଉ, ସହର ହେଉ, ମନ୍ଦିର ହେଉ, ସମୁଦ୍ର ହେଉ, ବିଭିନ୍ନ ପ୍ରକାର ଗଛପତ୍ର, ନଈ ନାଳ ସବୁକୁ ଏନ୍ଜୟ କର, କିନ୍ତୁ ଆଦର୍ଶର ସହିତ, ଶୃଙ୍ଖଳାର ସହିତ। ଖାଇବା ପାଇଁ ମନା ନାହିଁ, ଯେକୌଣସି ଜିନିଷ ଯିଏ ଖାଉ, କିନ୍ତୁ ଟାଇମିଂ is very important. କାରଣ ଆମେ ଟାଇମିଂଟାକୁ ମେଣ୍ଟେନ୍ କଲେ ଆମର ଆନନ୍ଦ ଆସେ, ପ୍ରଗତି ବଢ଼େ, ହସ ମନ ରହେ, ସବୁ କ୍ଷେତ୍ରରେ ସଫଳତା ଆସେ। ଇଏ ମୋର ଚନ୍ଦନ ହୋଟେଲ ତରଫରୁ ମୁଁ ଆଜି ସମସ୍ତଙ୍କୁ ଆହ୍ୱାନ କରୁଛି, ସୁନ୍ଦର ଓଡ଼ିଶା କିପରି ଟୁରିଷ୍ଟମାନେ ଆସନ୍ତୁ, ଇଏ ଓଡ଼ିଶାର ପ୍ରଗତି ବଢ଼ୁ।
ଆଜ୍ଞା, ଶାନ୍ତି ଶୃଙ୍ଖଳା ଦେଖିବା, ଯେଉଁ ହୋଟେଲ କରିଦେଲେ ତ ହେଉନି, ତା ପାଇଁ କେମିତି ଦାୟିତ୍ୱ ନେବାକୁ ପଡ଼ୁଛି, ଲୋକ କେତେ ରଖିବା ପାଇଁ ପଡ଼ୁଛି, ତାର ସବୁ ତଦାରଖ କରିବା ପାଇଁ କେମିତି କେତେ ଟେନସନ୍ ନେବାକୁ ପଡ଼ୁଛି?
ଦେଖନ୍ତୁ, ଶୃଙ୍ଖଳା, ଡିସିପ୍ଲିନ୍ ଏଭ୍ରିବଡ଼ି ରିକ୍ୱାର୍ଡ଼। କାରଣ ୱିଦାଉଟ୍ ଶୃଙ୍ଖଳାରେ କୌଣସି କଥା ଚାଲେ ନାହିଁ। ସବୁ କଥାକୁ ଦେଖିବାକୁ ଗଲେ ଆମର ଯେଉଁ ରେଷ୍ଟୁରାଣ୍ଟ ମାନଙ୍କରେ ଖାଇବା ପିଇବା ତା'ର ଡିସିପ୍ଲିନ୍ ମୁତାବକ ଶୃଙ୍ଖଳାର ସହିତ ହେବ ଏବଂ ଆମେ ଶୃଙ୍ଖଳା ସହିତ ନାଚ କରିବା, ଶୃଙ୍ଖଳା ସହିତ ପାର୍କିଂ କରିବା, ପାର୍କିଂ ସ୍ପେସ୍କୁ ଆମେ ସୁନ୍ଦର ଭାବେ ରଖିବା ଏବଂ ଜଣେ ଆମକୁ କହିବାକୁ ଦରକାର ନାହିଁ। ଫରେନ୍ କଣ୍ଟ୍ରି ମାନଙ୍କରେ, ଡେଭଲପ୍ କଣ୍ଟ୍ରି ମାନଙ୍କରେ କାହାକୁ କେହି କୁହନ୍ତିନି, କିନ୍ତୁ they are everybody discipline maintain, Sundar maintain କରିକିରି ତାଙ୍କର ସେ ଖାଇବା ପିଇବା, ବୁଲିବା, ବସିବା, ଦେଖିବା, ଏନ୍ଜୟ କରନ୍ତି। ତେଣୁ ଆସନ୍ତୁ, ଆମେ ତାଙ୍କଠାରୁ ଆହୁରି ଅଧିକ କରିବା, କାରଣ ଆମ ରାଜ୍ୟରେ ସବୁ ଅଛି।
ଗାଇଡ଼ଲାଇନ୍ ଭିତରେ ଚନ୍ଦନ ଲଜ୍ ରହୁଛି ତ?
ନିଶ୍ଚିନ୍ତ, ଆମେ ତ ଶୃଙ୍ଖଳାର ପରିଚୟ। ଶୃଙ୍ଖଳା ହେଉଛି ଆମର ଦେଶ। ଆମେ 150 ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, ଯୌଥ ପରିବାର ଓଡ଼ିଶାରେ ଅଛୁ। ଖୋର୍ଦ୍ଧା ନିବାସ ମୋର ଘର, କିନ୍ତୁ ଖୋର୍ଦ୍ଧାରେ ଆମେ ଯୌଥ ପରିବାର ଅଛୁ, ଡିସିପ୍ଲିନ୍ ସହିତ, ଆଦର୍ଶ ସହିତ, ଶୃଙ୍ଖଳାର ସହିତ।
ଦେଖୁଥିଲେ, ଯେଉଁଭଳି ଭାବେ ଗାଇଡ଼ଲାଇନ୍ ଆସିଛି ତାକୁ ମଧ୍ୟ ସ୍ୱାଗତ କରାଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ହୋଟେଲ କରୁଛନ୍ତି, ପାର୍କିଂ ଉପରେ ବେଶୀ ଗୁରୁତ୍ୱ ରଖିବା ଉଚିତ। କାହିଁକିନା ଯେତେବେଳେ ଗାଡ଼ି ଖାଲି ବିଲ୍ଡିଂ କରିଦେଲେ, ଚକାଚକ କରିଦେଲେ ହେଉନି, ତା ପାଇଁ ପାର୍କିଂର ବ୍ୟବସ୍ଥା ମଧ୍ୟ ସୁବ୍ୟବସ୍ଥା କରିବା ଦରକାର। କାହିଁକିନା ପାର୍କିଂକୁ ନେଇକି ଅନେକ ଗଣ୍ଡଗୋଳ ମଧ୍ୟ ହେଉଛି, କିନ୍ତୁ ତା ଉପରେ ଫୋକସ୍ ରଖିବା ଦରକାର। ଏବଂ ଏ ବର୍ଷ ନୂଆ ବର୍ଷ ଗୋଟେ ନିଆରା ଢଙ୍ଗରେ ପାଳନ କରାଯିବ ଏବଂ ଲୋକଙ୍କୁ ଯେଉଁ ଟୁରିଷ୍ଟ ଆସୁଛି, ଟୁରିଷ୍ଟମାନଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ 2024 ପାଳନ ହେବ ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।